ପୁଣି ଆସିଲୁ ମତେ ଲାଗିବା ପାଇଁ। ଛାଡ଼, ମାଡ଼ ଖାଇବୁ ଏଇନା। ତୁ ଜାଣିନୁ ମୁଁ ଭାରି ରାଗି। ଛାଡ଼। ତୁ କାଇଁ ମତେ ଡିଷ୍ଟର୍ବ କରୁଛୁ? ଦେଇ କୋଉଠୁ ଗୋଟେ ୟାକୁ ଆଣି ଆସିଛି, ମତେ ପାଠ ପଢେଇ ଦଉନି।
ସାନମା, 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 ସାନମା।
ମୁଁ ରାନ୍ଧୁଛି, ଯାଉଛି ଯାଉଛି।
ସୁବର୍ଣ୍ଣ ସୁଯୋଗ, ଦେଖେ ୟାକୁ ଧରିଲେ ପାଟି କରୁଛି କି କାନ୍ଦୁଛି, ନାଇଁ କ'ଣ କରୁଛି। ଆ ଆ ମା ଆ। ନା, ପାଣିକୁ ହାତରେ ଧରିକି ନେବାକୁ ହେଲେ ତାକୁ ବରଫ କରିଦେବା ଦରକାର। ଝିଅ ଲେ, ଆରିସା ନେ, ବଢ଼ିଆ ଆରିସା। ଖାଉନୁ, ଖାଇଦେ। ଗୋଟେ ଆରିସା ଖାଇବୁ ନା ପୁଣି ଆଉ ଗୋଟେ ମାଗିବୁ। ଖା ଖା ଖା।
ଆରିସା ମୁଁ ଖାଇବି, ମୁଁ ଖାଇବି। ଶୁଣ, ଆଗ ମୁଁ ଖାଇସାରେ, ତାପରେ ତୁ ଖାଇବୁ, ହେଲା?
ନାଇଁ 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 ସାନମା, ମୁଁ ତମ ପାଇଁ ଅଲଗା ଆଣିଛି। ହଁ, ନିଅ, ଖାଅ। ସେଇ ଆରିସାଟା ଛୁଆ ଝିଅର, ଦେଇଦିଅ ତାକୁ, ଦେଇଦିଅ।
ନାଇଁ ନାଇଁ, ତମ ପାଇଁ ଯୋଉ ଜାଣିଛ ସେଇଟା ତାକୁ ଦେଇଦିଅ।
ଇଏ ତ ବଡ଼ ଅଡ଼ୁଆ ହେଇଗଲା। ସାନମା, ପାଣି ପିଇ ଦିଅ। ନାଇଁ, ଏକଦମ ସାନମା, ମତେ ଶୋଷ ହେଲାଣି, ମତେ ମୁଣ୍ଡେ ପାଣି ଆଣିକି ଦିଅ। ତଣ୍ଟି ଶୁଖି ଯାଉଛି ସାନମା, ନଟୁ ଭୁଲିଯିବ।
ହଉ, ଦଉଛି।
ଜୀବନ ସାରା ମୋର ଏଇଆ ହେଲା।
ମୁଁ ମୋ ମୁଣ୍ଡ ଗୁଞ୍ଜିବା ପାଇଁ ଛତା ଖୋଲିବି, ହେଲେ ଆଉ ଜଣେ କିଏ ଆସିକି ମୁଣ୍ଡ ଗୁଞ୍ଜିଦବ, ସିଏ ଆରାମରେ ଯିବ। ହେଲେ ନଟୁ ବୁଲେଇକି ମୁଁ ତିନ୍ତି ତିନ୍ତିକା ଯିବି। ଖାଇଲା ସିଏ, ଶୋଇଲା ଇଏ। ତାମାନେ ଆଲିସାରେ ଦେଇଥିବା ଔଷଧଟା ଏତେ କଟା, ପାଟିକୁ ନଉନି ତ। ନାଇଁ, ଏ ସୁଯୋଗକୁ ହାତ ଛଡ଼ା କରିହବନି।
ଆରେ ରେ, ଏ କଣ? ଯା ଦେବୀ ସର୍ବଭୂତେଷୁ ନିଦ୍ରା ରୂପେଣ ସଂସ୍ଥିତା, ଯୋଉ ନିଦ୍ରା ସମଗ୍ର ସଂସାରକୁ ଆଚ୍ଛନ୍ନ କରେ, ଏ କଣ ସେଇ ନିଦ୍ରା? ଯୋଉ ନିଦ୍ରା ସମଗ୍ର ଜଗତକୁ ସୁପ୍ତ କରେ, ଏ କଣ ସେଇ ନିଦ୍ରା? ଏ କଣ, ଏ କଣ ଘଟୁଛି? ଏ କଣ ଘଟୁଛି ମା? ମାଲୋ, ତୁ ହିଁ ସତରେ ଯୋଗମାୟା, ଯାହା ଉପରେ ମାୟାର ରେଣୁଟିଏ ପଡ଼େ ସେ ବି ପ୍ରକାଶ କରେ ମାୟାକୁ। ଭ୍ରୁକୁଟି କୁଟିଲ ପିଙ୍ଗଲ ଜୋଟିଲ, କେବା ଜାଣେ ତୋର ମାୟା ଗୋ। ବିଷମ ସମରେ ରଚିଲ ବାନାରେ ଦେଇ ନିରାପଦ ଛାୟା ଗୋ ମା, ଦେଇ ନିରାପଦ ଛାୟା। ହେ ମା, ମାଲୋ ମା।
ମା, ମୁଁ ତତେ ଦୁଃଖ ଜଣାଇବା ପାଇଁ ଆସିଲି ମା। ତୋ ଛଡ଼ା ଆମର କେହି ସାହା ଭରସା ନାହାନ୍ତି। ତୁ ତ ସମସ୍ତଙ୍କ କଥା ଶୁଣୁଛୁ, ସମସ୍ତଙ୍କ କଥା ବୁଝୁଛୁ। ଆଜି ମୋ ଦୁଃଖ ବୁଝୁ ମା, ମୋ ପାଇଁ ସାହା। ଆମେ ଗରିବ ଲୋକ, ବଡ଼ ଲୋକଙ୍କ ସାଙ୍ଗରେ ଆମେ ଝାମେଲା କରିପାରିବୁନି। ତୁ ତ ଜାଣିଛୁ ମା, ସେ ଲୋକଟା ମୋ ଝିଅକୁ କେମିତି ନେଇ ପଳେଇଥିଲା। ତୋରି ପାଇଁ ମୁଁ ପାଇଲି। ସେଇ ଦିନଠୁ ସେ ଲୋକଟା ମୋ ପଛରେ ପଡ଼ିଯାଇଛି। ଆଜି ପୁଣି ଗୁଣ୍ଡା ଲଗେଇକି ମୋ ଝିଅକୁ ଉଠେଇ ନେଇଯାଇଛି। ମୋ ଝିଅକୁ ଆଣିଦେ ମା, ମୋ ଝିଅକୁ ସାହ ମା, ମୋ ଝିଅକୁ ଆଣିଦେ। ଦେଖ, ମୋ ଝିଅକୁ ମୁଁ ନ ପାଇବା ପର୍ଯ୍ୟନ୍ତ ମୁଁ କିଛି ଖାଇବିନି କି ପାଣି ବୁନ୍ଦେ ବି ପିଇବିନି। ଏଇଠି ତୋ ଆଗରେ ଶୁଖି ଶୁଖି ମରିଯିବି।
ମାଲୋ, ଏଇଠି ଏଇଠି ତୋ ପାଖରେ କାନି ପତେଇକିରି ବସିଲି ମା। ତୁ ପୁରା ଜଗତର ମା। ମା, ଏଇ ମାର ଦୁଃଖ କେବଳ ତୁ ହିଁ ବୁଝିବୁ ଲୋ ମା, କେବଳ ତୁ ହିଁ ବୁଝିବୁ। ନହେଲେ ସତ କହୁଛି ମା, ଏଇଠି ଏଇଠି ପଛକେ ଜୀବନ ହାରିଦେବି, ହେଲେ ମୋ ଝିଅକୁ ସାଙ୍ଗରେ ନ ନେଇ ମୁଁ କେବେ ବି ଗାଁକୁ ଫେରିବିନି ମା। ମୁଁ ତୋ ଦୁଆରୁ କୁଆଡେ ଯିବିନି ଲୋ ମା, କୁଆଡେ ଯିବିନି। ମାଲୋ, ତୁ ତ ଭଲ କରି ଜାଣିଛୁ ମୁଁ ମୋ ଜାଇକୁ ଛାଡ଼ିଦେଲେ ବଞ୍ଚି ପାରିବିନି ଲୋ ମା। ମୁଁ ତା ବିନା କେମିତି ରହିବି ମା? କେମିତି ମୁଁ ଜୀବନ ଧରିବି? ମତେ କହ ମା, ମତେ କହ। ମାଲୋ, ଏଡ଼ିକି ବକଟେ ଛୁଆ ମୋର, ତାକୁ ସେ ଶୈତାନ ପିଶାଚ ମାନେ ନେଇ କି ହାଲ ମୋ ଝିଅର କରିଥିବେ କେଜାଣି। ମା କାଳିଜାଇ, ମୋ ଝିଅକୁ ଘଣ୍ଟ ଘୋଡେଇକି ରଖିଥା ମା, ତାକୁ ତ ପଣତ କାନି ତଳେ ଲୁଚେଇ ରଖିଥା ମା। ମୋ ଝିଅକୁ ତୁ ହିଁ ସାହା ଭରସା। ଏ ମା, ଆଜି ଏ ସାରା ଜଗତ ଜାଣୁ ତୁ କଣ, ଆଜି ଏ ସାରା ଜଗତ ବୁଝୁ ମା ତୁ କେତେ ପ୍ରତ୍ୟକ୍ଷ। ମୋ ଜାଇକୁ ମୋ କୋଳକୁ ଫେରେଇ ଦେ ମା, ମୋ ଜାଇକୁ ମୋ କୋଳକୁ ଫେରେଇ ଦେ। ମତେ ନ୍ୟାୟ ଦେ ମା, ମତେ ନ୍ୟାୟ ଦେ ମା, ମୋ ଝିଅକୁ ଫେରେଇ ଦେ ମା ଲୋ।
ଯାଇ, ଯାଇ, ଆରେ ଯାଇ, ଦେଇ, ଯାଇ କାହିଁ? ତୁ କାଲି ରାତିରେ ଶୋଇନୁ ନା କଣ? ଏମିତି କଣ ଶୋଇଛୁ? ଉଠୁଛୁ ନା? ଦେଇ, ଦେଇ, ଦେଇ।
ର, କାଇଁ ଏମିତି ପାଟି କରୁଛୁ?
ତୋ ଯାଇ କାହିଁ? ଘରେ ତ ନାହିଁ, କୁଆଡ଼େ ଗଲା? ମୁଁ ପଢୁଥିଲି, ଉଠିକି ଆସିକି ଚାରିଆଡ଼େ ଖୋଜି ସାରିଲିଣି, ସେ ମିଳୁନି।
କିଏ ମିଳୁନି?
ଆରେ ଯାଇ।
ଏଇ ପରା ଯାଇ, ଯାଇ ର, ସାଙ୍ଗ ହେଇକି ଉଡ଼ିବା ବଢିଆ ହବ।
ଦେଇ, ତୁ ନିଦରେ ବିଳି ବିଳି ହଉଛୁ, ସେ ଛୁଆଟା କୁଆଡ଼େ ପଳେଇଲାଣି।
ତୁ ପାଟି କରନା, ଆମେ ଦି ଜଣ ଆକାଶରେ ଉଡୁଛୁ।
ରାଧା, ରାଧା।
ମା, ତୁମେ ଆସିଗଲ, ଭଲ କଲ। ତମ ଝିଅକୁ ଟିକେ ଦେଖ।
କାଇଁ ସିଏ?
ଆକାଶରେ ଉଡୁଛି।
ମାନେ?
ଦେଖୁନ, ଦେଖ।
ସିଏ ଏମିତି ଶୋଇଛି କ'ଣ ପାଇଁ? ରାଧା, ରାଧା।
ମା, ମା, ତୁ ଆସିଗଲୁ। ମା, ମତେ ଭାରି ନିଦ ଲାଗୁଛି।
ସେ ଡରରେ ରାତି ସାରା ଶୋଇନଥିବ, ଶୋଇଥାଉ ଶୋଇଥାଉ।
ମା, ଦେଇ ଗୋଟେ ଛୋଟ ଝିଅକୁ ନେଇକି ଆସିଥିଲା, ସେ ମିଳୁନି।
କୋଉ ଛୋଟ ଝିଅ?
ତା ନାଁ କଣ କି ଯାଇ, କୁଆଡ଼େ ଗଲ କି ଜଣେ।
ବୋକିଟା କୋଉ ଗାଁରୁ ଗୋଟେ ଝିଅ ଧରି ଆସିଥିବ।
ମୁଁ ଦେଖୁଛି।
ଅହମ୍, ତୋ ଦେହ ଠିକ୍ ଅଛି ତ?
ହଁ ମା, ମୋ ଦେହ ଠିକ୍ ଅଛି।
ଦେଇ, ଟିକେ ଆସିଲୁ।
କିଏ?
ଇନ୍ସପେକ୍ଟର।
କୋଉ ଇନ୍ସପେକ୍ଟର? କ'ଣ ପାଇଁ ଆସିଛନ୍ତି?
ତୁ ଟିକେ ଆ।
ଆଜ୍ଞା ନମସ୍କାର।
ନମସ୍କାର।
ସାର୍, ଆପଣ ଠିଆ ହେଲେ କାହିଁକି? ବସନ୍ତୁ।
ବସନ୍ତୁ।
ଧନ୍ୟବାଦ।
ମୁଁ ଟିକେ ଆସୁଛି।
କ'ଣ ପାଇଁ ଆସିଛନ୍ତି କୁହନ୍ତୁ।
ଆକ୍ଚୁଆଲି ମୁଁ ଆସିଛି ଖାଲି ଆପଣଙ୍କ ଝିଅ ସୁନନ୍ଦା ବିଷୟରେ କିଛି ଜାଣିବା ପାଇଁ।
ସୁନନ୍ଦା? ଆଉ କ'ଣ ଜାଣିବି? ମୋ ଝିଅ କ'ଣ ଫେରି ଆସିବ ନା ତାକୁ କିଏ ଫେରେଇ ଆଣିବ?
ଦେଖନ୍ତୁ, ସିଏ ସିନା ଆଉ ଫେରି ଆସିପାରିବନି, କିନ୍ତୁ ଆପଣ କ'ଣ ଚାହୁଁନାହାନ୍ତି ତା ପ୍ରତି ହେଇଥିବା ଅନ୍ୟାୟ, ତାକୁ ମର୍ଡର କରିଥିବା ଅପରାଧୀକୁ ଦଣ୍ଡ ମିଳୁ ବୋଲି?
ହଁ, ସିଏ ତ ଦଣ୍ଡ ପାଇସାରିଲାଣି।
ସିଏ ପରା ଗାଡ଼ି ଧକ୍କା ହେଇ ମଲା।
କିଏ?
ଇନ୍ସପେକ୍ଟର ଶଙ୍କର ପରିଡ଼ା। ସାର୍ ନିଅନ୍ତୁ, ସରବତ ପିଅନ୍ତୁ।
ହଁ ହଁ, ଆପଣ କାହାକୁ ସନ୍ଦେହ କରୁଥିଲେ?
ଆମେ ତ ଭାବିଥିଲୁ ରଘୁ, ମୋ ଦିଅର ଏସବୁ କାମ କରିଛି।
ଆପଣଙ୍କ ଦିଅର କ'ଣ ପାଇଁ ତାକୁ ଭାବୁଥିଲେ?
ସିଏ ବହୁତ କଥା।
ମୁଁ ତ ସେଇ କଥା ହିଁ ଜାଣିବା ପାଇଁ ଆସିଛି।
ମୋ ପାଖରୁ କ'ଣ ଜାଣିବେ? ସେ ନିଜେ ତା ଡାଏରୀରେ ସବୁ ଲେଖିଛି।
ଆପଣ ମୋତେ ସେ ଡାଏରୀଟା ଟିକେ ଦେଇପାରିବେ?
ଧନ, ସୁନନ୍ଦା ଡାଏରୀଟା ଆଣିଦେଲୁ। ସରବତ ନିଅନ୍ତୁ।
ହଁ,
ବହୁତ ଭଲ ଝିଅ ଥିଲା, ପାଠ ବି ଭଲ ପଢ଼ୁଥିଲା, BA pass କରିଥିଲା। ତା ଉପରେ ଆମର ବହୁତ କିଛି ଆଶା ଥିଲା, ହେଲେ।
ଦେଖନ୍ତୁ, ଆପଣ କାନ୍ଦନ୍ତୁନି। ଆପଣ ମୋ ଉପରେ ବିଶ୍ୱାସ ଆଉ ଭରସା ରଖନ୍ତୁ। ଆଉ ମୁଁ ଆପଣଙ୍କୁ କଥା ଦେଉଛି, ତା ପ୍ରତି କରିଥିବା ଅନ୍ୟାୟ ଆଉ ତାକୁ ମର୍ଡର କରିଥିବା ସେ ଅପରାଧୀ କେମିତି ଫାଶୀ ଖୁଣ୍ଟରେ ଝୁଲିବ ସେ ବ୍ୟବସ୍ଥା ମୁଁ କରିବି।
ନିଅନ୍ତୁ।
ମୁଁ ତାହେଲେ ଆସୁଛି। ହଁ, ଯଦି ଏ ବିଷୟରେ ମୋତେ ଆଉ କିଛି ଜାଣିବା ପାଇଁ ଦରକାର ପଡ଼େ ତେବେ ମୁଁ ଆସିପାରେ। ଆସୁଛି, ନମସ୍କାର।
ରହିଯା ଏ ଭାଇ, ରହିଯା ରହିଯା, ମୁଁ ଯିବି, ମୁଁ ଯିବି, ମୁଁ ଯିବି। ଆରପଟକୁ ଯିବଟି?
ହଁ ଯେ, କାଳିଜାଇ ପାଖକୁ ଯାଇ ତାପରେ ଯିବୁ।
ସିଧା ଆରପଟକୁ ଯିବନି?
କେହି ଯିବେନି, ସବୁ ଡଙ୍ଗା ଆଗ କାଳିଜାଇ ପାଖକୁ ଯିବ, ସେଠୁ ଯାତ୍ରୀ ନେଇକି ପୁଣି ଆର ପଟକୁ ଯିବ।
ମୁଁ କ'ଣ ଜାଣିନି କି? ସେଇଆ କରିବାକୁ ପଡ଼ିବ ଆଉ।
ହଉ ହଉ, ବସ।
ହଁ, ଓହ୍ଲେଇଲୁ ଝିଅ। ଓହୋ, ହେଇଟି ଝିଅ, ମୁଁ ଆଗେ ଡଙ୍ଗାରେ ଚଢ଼ି ସାରେ, ତାପରେ ତତେ ଟେକି ନେବି, ହେଲା? କାନ୍ଦଟା ପୁରା ଦରଜ କରିଦେଲାଣି। ଆ ଆଲା ଶୁନୁ, ଆଲା ହସୁଛୁ କ'ଣ? ମୁଁ ଆ ଏଇ ଏଇ କୁଆଡ଼େ ଗଲୁ? ଏଇ ଏଇ ଏଇ, ଅନାଲି ଅନାଲି, ଏଇ ଏଇ ଇଏ ଇଏ ଏ ଏ ମା, ଏ ଶୁଣ ମ, ଏ ଏଇ ଆ ଆ ଏଇ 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 ଆଲୋ ରହ, ଏ ଏ ଅନାନି, ଏ ଏ ମା, ଏ ମା, ଏ ଏ ଇଏ ମା ମା ମା, ରହିଯା ରହିଯା, ଏଇ ଅନାନି, ଇଏ ଏ ଏ ମା, ଏଇ ଇଏ ଇଏ କାହିଁକି ମୋ ନଟ ବୁଲଉଛି କହିଲେ ଏ ମା।
ତମେ ଆସିବ ନା ଆମେ ଯାଉଛୁ?
ନାଇଁ, ରହ ବାପା, ମୁଁ ଯିବି ଯିବି।
ତମେ ଏଇ ଝିଅକୁ ଜୋର ଜବରଦସ୍ତି ଆଣୁଛ କି? ସେ ଏମିତି କ'ଣ ହଉଛି?
କ'ଣ ହେଲା? ଆଇଲା ନା?
କଥା କ'ଣ କି, ମୋ ଗେଲି ନାତୁଣୀଟା ତ ମୋ ସାଙ୍ଗେ ଟିକେ ନଟୁ ବୁଲଉଥିଲା, ମାନେ ଥଟ୍ଟା କରୁଥିଲା। ଚାଲ ଚାଲ ଚାଲ।
ଯାଇ।